ଜଙ୍ଗଲରେ ରହି ମାଓବାଦୀଙ୍କ ସହ ଲଢ଼ୁଛନ୍ତି ଆଉ ଲୋକଙ୍କୁ ସୁରକ୍ଷା ଦେଉଛନ୍ତି। ଠିକ୍ ସେହିପରି ମହାମାରୀ ସମୟରେ ଲୋକମାନଙ୍କୁ ସହାୟତା କରିବାରେ ମଧ୍ୟ ଟିକିଏ ବି ଅବହେଳା କରୁନାହାନ୍ତି। ଏମାନେ ହେଉଛନ୍ତି ସେହି କରୋନା ଯୁଦ୍ଧର ଆଗ ଧାଡ଼ିର ଯୋଦ୍ଧା ବିଏସ୍ଏଫ୍ ଯବାନମାନେ, ଯେଉଁମାନେ କି ମାଲକାନଗିରି ଭଳି ମାଓପ୍ରବଣ ଅଞ୍ଚଳରେ ରହି ମାଓବାଦୀଙ୍କ ସହ ଲଢ଼େଇ କରନ୍ତି ଆଉ ବିପଦ ବେଳେ ସାଧାରଣ ଦୁଃଖୀ, ଦରିଦ୍ର, ଅବହେଳିତ ଆଦିବାସୀଙ୍କୁ ସହାୟତା କରିବାକୁ ମଧ୍ୟ ଆଗେଇ ଆସନ୍ତି। ସଦାବେଳେ ନିଜ ଜୀବନକୁ ବାଜି ଲଗାଇ ଆମମାନଙ୍କୁ ଶାନ୍ତିରେ ରହିବାକୁ ଉଦ୍ୟମ କରିଆସୁଥିବା ଯବାନମାନେ ମହାମାରୀ କରୋନାରୁ ରକ୍ଷା କରିବା ପାଇଁ ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ରହିଥିବା ଆଦିବାସୀମାନଙ୍କୁ ସଚେତନ କରାଇବା ସହ ସେମାନଙ୍କୁ ସବୁ ପ୍ରକାର ସୁରକ୍ଷା ଦେବାକୁ ଆଗେଇ ଆସିଛନ୍ତି। କରୋନାକୁ ନେଇ ସାରା ରାଜ୍ୟରେ ଲକଡାଉନ୍ ଜାରି ରହିଥିବା ବେଳେ ମାଓ ପ୍ରଭାବିତ ଅଞ୍ଚଳର ଆଦିବାସୀମାନେ କାମ ଧନ୍ଦା ନ ପାଇ ଦୁଃଖରେ ଜୀବନ କାଟୁଛନ୍ତି। ଆଉ ଏହି ସମୟରେ ସେମାନଙ୍କ ମୁହଁରେ ହସ ଫୁଟାଇଛନ୍ତି ଲାଲଗଡ଼ ଭାବେ ପରିଚିତ ମାଲକାନଗିରି ଜିଲ୍ଲାର ମାଥିଲ ଥାନା ଅନ୍ତର୍ଗତ ତୁଳସୀ ପାହାଡ଼ରେ କାର୍ଯ୍ୟରତ ଥିବା ସାହସୀ ବିଏସ୍ଏଫ୍ ଯବାନ। ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଥିବା ଆଦିବାସୀ ଲୋକଙ୍କୁ ସାମାଜିକ ଦୂରତା ରକ୍ଷା କରିବା ସହ ସେ ସମ୍ପର୍କରେ ବୁଝାଉଛନ୍ତି। ହାତକୁ ସାନିଟାଇଜ୍ କରି ମୁହଁରେ ମାସ୍କ ପିନ୍ଧାଇଛନ୍ତି ଯବାନମାନେ। ଖାଲି ସେତିକି ନୁହେଁ, ଗରିବ ଲୋକଙ୍କୁ ରୋଷେଇ କରି ମାଗଣାରେ ଖାଇବାକୁ ମଧ୍ୟ ଦେଇଛନ୍ତି। ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ନକ୍ସଲଙ୍କ ସହ ଲଢ଼ି ନିଜ ଜୀବନକୁ ବାଜି ଲଗାଉଥିବା ବିଏସ୍ଏଫ୍ ଯବାନମାନେ କରୋନା ଭଳି ମହାମାରୀ ସମୟରେ ବି ଲୋକଙ୍କୁ ସେବା ଯୋଗାଇବାରେ ଟିକେ ହେଲେ ବି ଅବହେଳା କରିନାହାନ୍ତି। ଆଉ ଏହାକୁ ନେଇ ଆଦିବାସୀ ଲୋକେ ବେଶ୍ ଖୁସି ଅଛନ୍ତି। ସତ କହିବାକୁ ଗଲେ ଏହି ବିଏସ୍ଏଫ୍ ଯବାନଙ୍କ ଗରିବ ଆଦିବାସୀ ଲୋକଙ୍କ ପ୍ରତି କାର୍ଯ୍ୟଧାରା ବାସ୍ତବିକ ପ୍ରଶଂସନୀୟ। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ସହ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।